ପକୁଡ଼ି ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଏଇ ପକୁଡ଼ି ପୁରା ନୂଆ ଷ୍ଟାଇଲର ବନେଇଛି। ଦେଖନ୍ତୁ, କେତେ ପୁରା ଫୁଲିଛି ଆଉ କେତେ ନରମ ବନିଛି। ଦେଖନ୍ତୁ, ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ଜାଣିପାରିବେ। ମୋ ଚ୍ୟାନେଲ୍ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଳୁରେ ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆଳୁର ନୂଆ ଏକ ରେସିପି ନେଇ ଆସିଛି। ଆଳୁ ବେସନ ପକୁଡ଼ିଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ପକୁଡ଼ି ପାଇଁ 500 ଗ୍ରାମର ବେସନ ନେଇଛି। ଆମର ଯେତିକି ଲାଗିବ ତା ଦେହରେ ଆମେ ଦେବା। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖିକି ବେସନ ନେବେ। ଏବେ ତା ଦେହରେ ମୁଁ ଦେଇଦେବି କିଛି କଞ୍ଚା ଲଙ୍କା ଚପ୍ କରି ରଖିଛି, କିଛି ରସୁଣକୁ ଚପ୍ କରି ରଖିଛି, କିଛି ଭୃଷଙ୍ଗ ପତ୍ର ଚପ୍ କରି ରଖିଛି, କିଛି ଅଦା ଚପ୍ କରି ରଖିଛି, କିଛି ଜୁଆଣିକି ରଖିଛି କ୍ରସ୍ କରିକି, କିଛି ପିଆଜକୁ ଏମିତି ପୁରା ମୁଁ ଖୋଲି ନେଇଛି ସ୍ଲାଇସ୍ କରିକି ପାକୁଡ଼ା ପାକୁଡ଼ା, ତାକୁ ଦେଇଦେବି। ପିଆଜ ଦେଇଦେଲି। ପକୁଡ଼ିରେ ସବୁବେଳେ ଅଧିକ ପିଆଜ ଦେବେ, ପକୁଡ଼ି ଟେଷ୍ଟ ଲାଗିବ। ଏବେ ତା ଦେହରେ ମୁଁ ଏଠି ପତଳା ପତଳା ଆଳୁ ରଖିଛି, ଛୋଟ ଛୋଟ ଆଳୁ ଦୁଇଟା କାଟିକି ତାକୁ ଦେଇଦେଲି। ଆପଣ ଚାହିଁଲେ ଆଳୁ ଦେବେ ଆଉ ସ୍କିପ୍ କରିଦେବେ। ଏବେ ହାତରେ ଭଲ କରି ଗୋଳେଇ ଦେବା। ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏବେ ଅଳ୍ପ ପାଣି ଦେଇକି ତାକୁ ଅଳ୍ପ ଅଳ୍ପ କରିକି ଆମେ ଗୋଳେଇବା। ଏକା ସାଙ୍ଗରେ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଏମିତି ଗୋଳେଇବା ହାତରେ। ମୁଁ ଆଜି ଦେଖେଇବି କେମିତି କ'ଣ ପକୁଡ଼ିଟା ବନେଇବି, ସିକ୍ରେଟ୍ ଟିପ୍ସ ସହିତ ସବୁ ଟ୍ରିକ୍ ଆଉ ଟିପ୍ସ ତା ଦେହରେ ସେୟାର କରିବି। କରି ପାଉଡ଼ର ପକାଇଦେବା ତା ଦେହରେ। କରି ପାଉଡ଼ର ନିହାତି ଦେବେ, ବହୁତ ଟେଷ୍ଟ ଲାଗିବ। ଦେଇକି ଆଉ ଟିକେ ଭଲକି ହାତରେ ଗୋଳେଇଦେବା। ଏବେ ଅଳ୍ପ ଖାଇବା ସୋଢ଼ା ଦେଇଦେବି। ଖାଇବା ସୋଢ଼ା ଅଳ୍ପ ଦେଇଦେବା, ମିଠା ସୋଢ଼ା, ଖାଇବା ସୋଢ଼ା ସେଟା ନିହାତି ଦେବେ, ଟିକେ ଭଲ ଫୁଲିବ, ଭଲ ଲାଗିବ। ଅଳ୍ପ ଗୋଟେ ପିଞ୍ଚ ଦେବେ, ବେଶୀ ଦେବେନି। ଏବେ ଭଲ କିନି ହାତରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ବ୍ୟାଟରଟା ଦେଖାଇ ଦେଉଛି ଆପଣଙ୍କୁ। ବ୍ୟାଟରର କନସିଷ୍ଟେନ୍ସି, ଥିକନେସଟା ଦେଖନ୍ତୁ, ପୁରା ଫ୍ଲଫି ବନେଇଛି ଦେଖନ୍ତୁ। ଏବେ ଚାଲନ୍ତୁ ଛାଣିବା। ସନଫ୍ଲାୱାର ଅଏଲ୍, ତେଲ ତାତିଗଲାଣି। ଆଜି କ'ଣ କରିବା ନା ଅଳ୍ପ ଲୁଣ ଦେଇଦେବା, ତେଲ ଜମା ବି ଟାଣିବନି। ଥରେ ଏମିତି ଦେଇକି ଦେଖନ୍ତୁ, ଦେଖିବେ ଯେକୌଣସି ତେଲ ଜିନିଷ ଛାଣିବେ ଜମା ତେଲ ଟାଣିବନି। ଏବେ ପକୁଡ଼ି ଛାଣିବା। ଅଳ୍ପ ଅଳ୍ପ କରିକି ଦେବେ, ପୁରା ହାଲକା ହାଲକା ବନିବ। ଦେଖିବେ, ମୁଁ ଦେଖିବି ଆପଣମାନଙ୍କୁ, ଯେମିତି ଦୋକାନରେ ଆମର ପକୁଡ଼ି ବନା ହୁଏ ତାଠୁ ବି ଭଲ ବନିବ। ମୁଁ ଅଳ୍ପ ଅଳ୍ପ ତେଲ ଦେଇକି କରୁଛି। ମୋତେ ପୋଡ଼ା ତେଲ ଭଲ ଲାଗେ ନା, ପୋଡ଼ା ତେଲ ମୋ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ମୁଁ ସେଥିପାଇଁ ବେଶୀ ପୋଡ଼ା ତେଲ ରଖେନି। ଅଳ୍ପ ଅଳ୍ପ ଦେଇକି ଛାଣିବା। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଲାଲ ଲାଲ କରିକି ଭାଜିବା, ଛାଣିଦେବା। ସବୁଦିନ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ଛାଣିକି ଏଠି ଅଳ୍ପ ତେଲ ଦେଇଦେଇଛି। ତେଲ ଯେତିକି ମୁଁ ନେଇଥିଲି ସେତିକି ଦେଖନ୍ତୁ, କଲର୍ ଟିକେ ବି ଚେଞ୍ଜ ହେଇନି ତେଲ। ଦେଖନ୍ତୁ, ଆପଣମାନେ ଏମିତି ପକୁଡ଼ି କଲାବେଳେ ଟିକେ ଲୁଣ ଦେଇକି କରନ୍ତୁ। ପକୁଡ଼ି ଯେକୌଣସି ଜିନିଷ ଛାଣନ୍ତୁ, ଟିକେ ତେଲ ଦେଇକି କରିବେ, ଦେଖିବେ ଯେତିକି ତେଲ ସେତିକି ଦେଖନ୍ତୁ ପୁରା ରହିବ, ଟିକେ ବି କମିବନି। ମୋର ପକୁଡ଼ି ସବୁ ମୁଁ ଛାଣିଦେଲି। ଦେଖନ୍ତୁ, ସବୁ ଯାକ ଛାଣିକି ନେଇ ଆସିଛି। କେତେ ପୁରା ଫୁଲିଛି, କେତେ ବଡ଼ ବଡ଼ ହେଇଛି। ଦେଖନ୍ତୁ, କେତେ କୁନି କୁନି ବନେଇଥିଲି, କେତେ ବଡ଼ ବଡ଼ ବନିଯାଇଛି। ଆଜିର ଏ ପକୁଡ଼ି ରେସିପି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି, ନୂଆ ଏକ ଭିଡ଼ିଓ। ରହୁଛି, ଧନ୍ୟବାଦ।
In the future.